ମଦ ବନ୍ଦ ହେବା ଦରକାର, କାହିଁକିନା ବିହାରରେ ଯଦି ବନ୍ଦ ହେଲା, ଓଡ଼ିଶାରେ କାହିଁ ବନ୍ଦ ହେବନି? ବିହାରରେ ସର୍ବାଧିକ ଗଣ୍ଡଗୋଳ ହେଉଥିଲା, କଳି ଝଗଡ଼ା, ହିଂସା, ମର୍ଡ଼ର ଆଦି ବିହାରରେ ଯେଉଁଭଳି ଉଦ୍ଧତ ହେଉଥିଲେ। ତେଣୁ ମଦ ବନ୍ଦ କଲା ପରେ ବହୁ ମାତ୍ରାରେ କଣ୍ଟ୍ରୋଲ ଅଛି। କିନ୍ତୁ ମଦ ସେଠି ବିହାରରେ ଗୋଟେ ପ୍ରୋବ୍ଲେମ୍ ହେଇଛି ଯେ ଆପଣ ସେପଟରେ ମଦ ବିହାରରେ ବନ୍ଦ ହେଲା ପରେ ଚୋରା କାରବାର ହେଉଛି ମଦ। ଓଡ଼ିଶାରେ ସେଇଭଳି ମାନେ ଚୋରକୁ ବସେଇକି ଚୋରର ମାଉସୀକି ପ୍ରଶ୍ରୟ ଦେବା ଭଳି ଯଦି ଏଇଭଳି ମଦ ବନ୍ଦ ହେଲା ପରେ ଓଡ଼ିଶାରେ ପୁଣି ମଦ କାରବାର ହୁଏ, ତାହେଲେ ଇଏ ତ ଆହୁରି ଚିନ୍ତାଜନକ କଥା। ତେଣୁ ଯଦି ମଦ ବନ୍ଦ ହେଉଛି, ଯେ ଯଦି ଆପଣ ମଦ ଓଡ଼ିଶାରୁ ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ମଦ ବନ୍ଦ କରନ୍ତୁ। ଆଉ ଗୋଟେ ଡ୍ରଗ୍ସ କଣ୍ଟ୍ରୋଲ ଯେଉଁ ଆପଣଙ୍କର ଟିମ୍ ଅଛି, ସିଏକୁ ପୁରା ଆକ୍ଟିଭ୍ କରାନ୍ତୁ। ଯଦି କେଉଁଠି କିଏ ଚୋରା ବିକୁଛି, ତାକୁ ଇମିଡ଼ିଏଟ୍ ଧରାଯାଉ। ଚୋରାକୁ ଚୋରା ବିକିବା ଧରିବା ପୂର୍ବରୁ ଯିଏ ପିଉଛି ତାକୁ ଧରିଦେଲେ ସେ କହିଦେବେନି କେଉଁଠି ବିକ୍ରି ହେଉଛି। ତେଣୁ ଯଦି ମଦ ବନ୍ଦ ହେବା କଥା ପଡ଼ିଛି, ଯଦି ଆପଣ ମଦ ବନ୍ଦ କରିବା କଥା ବର୍ତ୍ତମାନ ଚାରିଆଡ଼େ ସ୍ୱର ଉଠୁଛି, ସ୍ୱର ଆମେ ଅତୀତର ବହୁ ବର୍ଷ ଧରି ବିଭିନ୍ନ ସଂଗଠନ, ଗଣମାଧ୍ୟମରେ ଆମେ ରାଲି କରିଛୁ, ଦାବିପତ୍ର ଜଣାଇଛୁ। ମଦମୁକ୍ତ ଯୁବବାହିନୀଠୁ ଆରମ୍ଭ କରି ବିଭିନ୍ନ ସଂଗଠନ, ଯେହେତୁ ମୁଁ ମହାସଂଘର ସମାଜସେବୀ ମହାସଂଘର ସଭାପତି ଅଛି, ତେଣୁ ଓଡ଼ିଶାର ବିଭିନ୍ନ ସଂଗଠନ ମାନେ ଆନ୍ଦୋଳନ କରନ୍ତି ମଦ ପାଇଁ। ମୁଁ ମଧ୍ୟ ମଦ କେବଳ ନୁହଁ, ମଦ, ଗୁଟୁକା, ସିଗାରେଟ୍ ଆଦି ଓଡ଼ିଶାରୁ ମଧ୍ୟ ବନ୍ଦ କରାଯାଉ, ତା ପାଇଁ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ। ବର୍ତ୍ତମାନ ଯେଉଁ ମଦ ବନ୍ଦ କରିବା ପାଇଁ ଯେଉଁ ପ୍ରଶ୍ନ ଉଠୁଛି, ଆମେ ସରକାରଙ୍କୁ କାହିଁକି କହିବୁ? ସରକାର ତ ନିଜେ, ଯେଉଁ ବର୍ତ୍ତମାନ ସରକାର ନିର୍ବାଚନ ପୂର୍ବରୁ ନିଜେ ପ୍ରତିଶ୍ରୁତି ଦେଇଥିଲେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସେ କହିଥିଲେ ଓଡ଼ିଶାରୁ ଆମେ ସରକାର ଆସିଲେ ମଦ ବନ୍ଦ କରିବୁ। ଆମେ ଚାହୁଁଛୁ ଯେ ଆପଣ ଯେଉଁ କଥା ଦେଇଥିଲେ ସେଇ କଥା ରକ୍ଷା କରନ୍ତୁ, ଓଡ଼ିଶାରୁ ମଦ ବନ୍ଦ କରନ୍ତୁ। ଓଡ଼ିଶାରେ ମଦ ବନ୍ଦ ନହେଲେ ବର୍ତ୍ତମାନ ନାରୀ ନିର୍ଯାତନା ହେଉ, ପାରିବାରିକ ହିଂସା ହେଉ, ସଡ଼କ ଦୁର୍ଘଟଣା ବର୍ତ୍ତମାନ ଓଡ଼ିଶାରେ ଉତ୍କଟ ପରିସ୍ଥିତିରେ। ଓଡ଼ିଶାରେ ପ୍ରଥମେ ଆମ ଲୋକମାନେ ଯେଉଁ ପୂର୍ବ ସରକାରଙ୍କର ଯୋଜନା ଖାଇ ଜନ୍ମଠୁ ମରଣ ଯୋଜନାରେ ବର୍ତ୍ତମାନ ଏଭଳି ଲାଭ ଉଠାଇ ବର୍ତ୍ତମାନ କୋଢ଼ିଆ ହେଇଯାଇଛନ୍ତି। କୋଢ଼ିଆ ଭିତରେ ଯେଉଁ ମଦ ପିଇ ସାରିଲା ପରେ ପରିବାର ଭିତରେ ଯେଉଁଭଳି ହିଂସା ହେଉଛି, କଥା କଥାକେ ଝଗଡ଼ା, ମାରାତ୍ମକ ମରଣାତ୍ମକ ଆକ୍ରମଣ ନାରୀମାନଙ୍କ ଉପରେ ହେଉଛି, ଇଏ କେଉଁଠି ନା କେଉଁଠି ବନ୍ଦ ହେବା ଦରକାର। ଯେତେବେଳେ ବନ୍ଦ ହେବ କେତେବେଳେ? ଯେତେବେଳେ ଆପଣ ଓଡ଼ିଶାରୁ ମଦ ବନ୍ଦ କରିବେ। ମଦ ହେଉଛି ମୁଖ୍ୟ କାରଣ। କାହିଁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଯଦି ପ୍ରଶ୍ନ ରଖିଲେ ମୁଁ କହିଦେଉଛି। ଆପଣଙ୍କ ରାସ୍ତାରେ ବାଁ ପଟ ରାସ୍ତାରେ ଆପଣ ଗାଡ଼ି ଚଲେଇକି ଯାଉଛନ୍ତି, ଗୋଟେ ମଦ ପିଇ ସାରିଲା ପରେ ସିଏ ତାର ହିତାହିତ ଜ୍ଞାନ ହରାଇଲା ପରେ ସିଏ ଆପଣଙ୍କ ସାଇଡ଼୍ରେ ଆସିକି ଆପଣଙ୍କୁ ବାଡ଼ଉଛି। ସେଥିରେ ଦୋଷ କାହାର ମୋତେ କହିଲେ? ଦୋଷ ଆପଣଙ୍କର। ଆପଣ ତ ଆପଣଙ୍କ ବାଁ ପଟ ରାସ୍ତାରେ ଯାଉଥିଲେ, ସିଏ ଆପଣଙ୍କ ରାସ୍ତାରେ ବାଡ଼େଇଲା। କାହିଁକି ବାଡ଼େଇଲା? କାରଣ ମଦ ପିଇ ସାରିଲା ପରେ ଗୋଟେ ମଣିଷ ଅନକଣ୍ଟ୍ରୋଲ ହେଇଯାଏ। ମଦ ପିଇକି ଗାଡ଼ି ଚଲେଇଲା ବେଳେ ସଡ଼କ ଦୁର୍ଘଟଣା ହେବ। ଗୋଟେ ଟ୍ରକ୍ ଡ୍ରାଇଭର କିମ୍ବା ଗୋଟେ ବସ୍ ଡ୍ରାଇଭର ଯଦି ମଦ ପିଇକି ଗାଡ଼ି ଚଲାଏ, ତାହେଲେ କ'ଣ ପରିସ୍ଥିତି ହେବ? କାହିଁକିନା ଯାତ୍ରୀ ବସିଥିବେ ମିନିମମ୍ 150, ଆକ୍ସିଡେଣ୍ଟ ହେଲା ମାନେ ସେମାନେ ବଞ୍ଚିବେ ଟି? ତେଣୁ ମଦ ବର୍ତ୍ତମାନ ଏ ଭଳିଆ ଗାଡ଼ି ଚଳାଚଳ ଯେଉଁ ବର୍ତ୍ତମାନ ଆକ୍ସିଡେଣ୍ଟ ହେଉଛି ସଡ଼କ ଦୁର୍ଘଟଣାରେ ମଦ ମଧ୍ୟ ଗୋଟେ ମୁଖ୍ୟ ଭୂମିକା ନେଉଛି।